ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ରାଶିର ମହତ୍ତ୍ୱ କ'ଣ ରହିଛି। ଲଗ୍ନ ବିଷୟରେ ଆମେ କଥା ହେଇଥିଲେ। ରାଶି ହେଉଛି ଆପଣଙ୍କର ଚନ୍ଦ୍ରମା ଯେଉଁ ଭାବରେ ଥାଆନ୍ତି ତାର ପ୍ରଭାବ। ରାଶି ଏବଂ ଲଗ୍ନ ଟିକେ ଅଲଗା ଅଲଗା ଥାଏ। ମନଟା କେମିତି ହିସାବରେ ଆପଣଙ୍କର ଯିବ, ସେଇଟା ହେଉଛି ଆପଣଙ୍କର ରାଶିରୁ ହିଁ ଜଣାପଡ଼ିଥାଏ। ଆପଣଙ୍କର ନେଚର କେମିତି, ଆପଣ କେଉଁ କେଉଁ ୱେରେ ଯିବେ, ଆପଣଙ୍କର ଶୋଇବା, ବସିବା, ଖାଇବା, କେମିତି ଭାବରେ ଆପଣଙ୍କର ବ୍ୟବହାର, ଏଇଟା ହେଉଛି ଆପଣଙ୍କର ରାଶି ମାଧ୍ୟମରେ ହିଁ ଆସିଥାଏ। ମୁଁ ଆଜି 12ଟି ରାଶିଙ୍କର କହୁଛି। ଯେତେବେଳେ ଆପଣ ଯେଉଁ ତତ୍ତ୍ୱର ହୋଇଥିବେ ସେଇ ତତ୍ତ୍ୱକୁ ର କମି ଯେମିତି ଆପଣଙ୍କର ଶରୀର ନ ହେବ, ସେଟାକୁ ଆଉ ଟିକେ ଏନର୍ଜେଟିକ୍ କେମିତି କରିବେ। ଯଦି ଆପଣଙ୍କର ମେଷ ରାଶି, ଆପଣ ସବୁବେଳେ ନା ସୂର୍ଯ୍ୟ କିରଣରେ ରହିବା। ଯଦି ଆପଣଙ୍କର ମେଷ, ସିଂହ ଏବଂ ଧନୁ ରାଶି, ଆପଣ ନା ସବୁବେଳେ ମାନେ ଅଗ୍ନି, ତ ଆମେ ଚୁଲି ନିଆଁ ଜଳୁଥିବ ସେଠି ଛିଡ଼ା ହେବନି। ମାନେ ସୂର୍ଯ୍ୟ କିରଣରେ, ମାନେ ସକାଳର ଯେଉଁ ସୂର୍ଯ୍ୟ କିରଣ ରହିଲା ନା, ଆପଣ ସେଥିରେ ନିଶ୍ଚୟ ଭାବରେ ବସିବେ ଏବଂ ସକାଳର ସୂର୍ଯ୍ୟର କିରଣକୁ ଆପଣ ନେବେ। ମେଷ, ସିଂହ ଏବଂ ଧନୁ। ଯେଉଁମାନଙ୍କର ବୃଷ, କନ୍ୟା ଏବଂ ମକର ରାଶି ଅଛି, ମାଟିର କାର୍ଯ୍ୟ, ଖାଲି ପାଦରେ ମାଟିରେ ଚାଲିବେ, ଗଛ ଲଗେଇବେ, ମାଟି ସହିତ ଆଟାଚ୍ ରହିବେ। ପୃଥ୍ୱୀ ତତ୍ତ୍ୱ ନା, ତ ମାଟି ଗଛ ଲଗେଇବେ, ଖାଲି ପାଦରେ ଟିକେ ଚଲାବୁଲା କରିବେ। ଯେତେବେଳେ ପାର୍କ ଯାଉଛନ୍ତି ନା, ସେତେବେଳେ ଆପଣ ସକ୍ସ ସୁ ଖୋଲିଦେବେ, ଘାସରେ ଖାଲି ପାଦରେ ଚାଲିବେ, ମାଟି ସହିତ ଆଟାଚ୍ ରହିବେ ଆପଣ। ଏଇଟା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଯେଉଁମାନଙ୍କର ମିଥୁନ, ତୁଳା ଏବଂ କୁମ୍ଭ ରାଶି, ସେମାନେ ଯେତେବେଳେ ମାନେ ଘରର ଯେଉଁ ଏସି ଲଗେଇବା ଅପେକ୍ଷା, ଫ୍ୟାନ୍ ଦେବା ଅପେକ୍ଷା ବାଲକୋନିରେ ବସିବା, ବାହାରେ ଯେଉଁ ସମୟରେ ଶୀତଳ ପବନଟା କେଉଁ ସମୟ, ସକାଳ ସମୟରେ ଆସିଥାଏ, ସନ୍ଧ୍ୟା ସମୟରେ ଚାଲବୁଲ କରିବା, ମାନେ ଯେଉଁଟାକି ଗୋଟେ ଫ୍ରି ଏୟାରଟାକୁ ଆମେ ନେବା ପବନ, ଏବଂ ଏହା ସହିତ ପ୍ରାଣାୟାମଟା କରିବା ଦ୍ୱାରା, ସକାଳର ପ୍ରାଣାୟାମଟା ହେଉଛି ମିଥୁନ, ତୁଳା ଏବଂ ବାୟୁ କୁମ୍ଭ ରାଶି, ମାନେ ବାୟୁ ତତ୍ତ୍ୱ ନା, ଏୟାରଟାକୁ ଆମେ ନେବା, ପିଓର ଏୟାରଟାକୁ ଆମେ ନେବା। ସକାଳର ପ୍ରାଣାୟାମଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯେଉଁମାନଙ୍କର କର୍କଟ, ବିଛା ଏବଂ ମୀନ ରାଶି, ସେମାନେ ନା ସ୍ନାନ ସବୁଦିନ ପରିଷ୍କାର କରିବେ। ଧର ଦୁଇଥର ସ୍ନାନ କଲେ କିଛି ଅସୁବିଧା ନାହିଁ, ଦୁଇଥର ସ୍ନାନ କଲେ କିଛି ଅସୁବିଧା ନାହିଁ, ସବୁଦିନ ସ୍ନାନ କରିବେ। ଜଳ ସହିତ ସମ୍ପର୍କ, ଜଳ ଅଧିକ ପିଇବେ, ସ୍ନାନ କରିବେ। ଏଇଟା ହେଉଛି ତତ୍ତ୍ୱ ଅନୁସାରେ କଲେ କ'ଣ ହେବ, ଯେଉଁ ଭାବଟା ଆପଣଙ୍କର ଥିବ ସେ ଭାବର ପଜିଟିଭଟା ଆପଣଙ୍କୁ ମିଳିବ। ଆମର ନା ପ୍ରାଣାୟାମ କଲେ ଆମକୁ ତ ଏୟାରଟା, ଆମେ କ'ଣ, ଆମେ ବାୟୁ ତତ୍ତ୍ୱ, ଆମେ ହେଲେ ଜଳ ତତ୍ତ୍ୱ, ଆମେ ନିଜେ ତ ଜଳ ତତ୍ତ୍ୱ ନା, ତ ଆମକୁ ଜଳର ଆବଶ୍ୟକତା ରହିଛି। ଆମେ ସେଇ ତତ୍ତ୍ୱର, ଆମକୁ ସେଇ ତତ୍ତ୍ୱର, ଆମେ ଟିଚର ମାନେ ଆମ ଧର୍ମ ହେଲା ଆମେ ପିଲାଙ୍କୁ ପାଠ ପଢ଼େଇବା, ଜ୍ଞାନ ଦେବା। ତ ଆମେ ଯଦି ପାଠ ନ ପଢ଼େଇବା କେମିତି ହେଲା, ବୁଝିଲା କି? ଆମେ ଡକ୍ଟର, ଆମେ ସେବା କରିବା, ଆମେ ସେବା ନ କଲେ ହେବ କି? ତ ଏଇଟା ହେଉଛି କଥା, ଠିକ୍ ଅଛି ନା? ତ ଯେତେବେଳେ ଯେଉଁ ତତ୍ତ୍ୱ ଥିବ ସେଇ ତତ୍ତ୍ୱକୁ ଯଦି ଆପଣ ଏନର୍ଜି ଦେବେ, ଜଳ ତତ୍ତ୍ୱ, ଆପଣ ଜଳ ପିଇବେନି, ସ୍ନାନ କରିବେନି, 3-4 ଦିନ ସ୍ନାନ କରିବେନି, ଦିନେ ଛାଡ଼ି ଦିନ କ'ଣ ହେବ? ଜଳ ତତ୍ତ୍ୱ, ଜଳଟା କ'ଣଟା ଦେଖାଯାଇଥାଏ? ଜଳ ହେଉଛି ଇମୋସନକୁ ଦେଖା ଦେଇଥାଏ, ଅଗ୍ନି ଧର୍ମକୁ ଦେଖାଇଥାଏ। ଏହାର ଆପଣଙ୍କ ନକ୍ଷତ୍ର, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ, ପୃଥ୍ୱୀ ତତ୍ତ୍ୱ, ଷ୍ଟାବିଲିଟି, ଏସବୁ ଜିନିଷ ରହିଛି ନା। ପୃଥ୍ୱୀ ତତ୍ତ୍ୱ ଷ୍ଟାବିଲିଟି ଆଣିବ ଲାଇଫରେ। ତେଣୁ ଯେଉଁମାନଙ୍କୁ ଈଶ୍ୱର ଯେଉଁ ତତ୍ତ୍ୱରେ ଦେଇଛନ୍ତି ସେଇ ତତ୍ତ୍ୱକୁ ବଢ଼େଇବେ ଏବଂ ଏହା ସହିତ ଅନ୍ୟ ତତ୍ତ୍ୱକୁ ବି ବାଲାନ୍ସ କରିବାର ଅଛି, କିନ୍ତୁ ନିଜ ତତ୍ତ୍ୱକୁ ନିଜେ ବଢ଼େଇବେ ନା। ଏ ହେଲା ଗୋଟେ କଥା। ଅନ୍ୟ ଏକ କଥା ହେଲା ଯେ ହେଉଛି ଆପଣଙ୍କର ରାଶିର ଯେ ହେଉଛି ପିକ୍ଚରଟା, ଯେ ପିକ୍ଚରଟା ନା ଯେଉଁଟାକି ଆପଣଙ୍କର ଯେଉଁ ଯିଏ ଆସିବ ଆପଣଙ୍କର ଯେଉଁ 12 ରାଶି ରହିଲା, ଏ 12 ରାଶି ଭିତରେ ଆମର ଯେଉଁଟା ରହିଲା କି ତୁଳା ରାଶି ରହିଲା, ଧନୁ ରାଶି ରହିଲା ଏବଂ କୁମ୍ଭ ରାଶି ରହିଲା, ଏ ତିନୋଟି ରାଶିର କେହି ଜୀବଜନ୍ତୁ ନାହାନ୍ତି। ଅନ୍ୟ ସମସ୍ତେ ହେଉଛନ୍ତି ଜୀବଜନ୍ତୁ। ମେଷ ହେଉଛି ମେଣ୍ଢାକୁ ଦେଖାଇଥାଏ, ବୃଷ ହେଉଛି ବୃଷଭକୁ ଦେଖାଇଥାଏ, ମିଥୁନ ଦୁଇଟି ପୁଅ ଝିଅ, କର୍କଟ ତ କଙ୍କଡ଼ା, ସିଂହ ତ ସିଂହ, କନ୍ୟା ତ ଗୋଟେ ଝିଅ, ବିଛା ତ ବିଛା, ମକର ତ ମାନେ ଛେଳିକି ଦେଖାଇଥାଏ, ତାର ପିକ୍ଚରଟା ଆସିଥାଏ, ମୀନ ତ ମାଛ। ତ ଏଇ ଯେଉଁ ତିନୋଟି ରହିଲେ ନା, ଏମାନେ ହେଉଛନ୍ତି ଏଇ ଯେଉଁ ରହିଲେ ତିନୋଟି ସାଇନ୍ ରହିଲା, ଯେଉଁଟାକି ମାନେ ନ୍ୟାୟକୁ ଦେଖାଇଥାଏ, ଧନୁ, ତୀର ଏବଂ କୁମ୍ଭକୁ, ପୂର୍ଣ୍ଣ କୁମ୍ଭକୁ ଦେଖାଯାଇଥାଏ। ନିଜର ଯେଉଁ ରାଶିର ଯେଉଁ ସିମ୍ବଲ ରହିଛି ନା, ସେଟାକୁ ସବୁବେଳେ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ପାଖରେ ରଖିବେ। ଆପଣଙ୍କର ସବୁବେଳେ ନା ଆପଣଙ୍କର।
ଯେଉଁ ପିକ୍ଚର ଥିବ ତାକୁ ଆପଣଙ୍କର ଚେଷ୍ଟା କରିବେ ଯେଉଁଠି ବସୁଛନ୍ତି ବା ଯେଉଁଠି ରହୁଛନ୍ତି ତାର କିଛି ସିମ୍ବଲ ଆପଣଙ୍କର ଲେଫ୍ଟ ସାଇଡ଼୍ ରଖିବା ପାଇଁ। ଲେଫ୍ଟ ହେଉଛି ଆପଣଙ୍କର ପର୍ସନାଲ ପାର୍ଟଟା, ତ ଆପଣ ନିଜ ରାଶି ନା ସେଇଟା, ତ ତାକୁ ଲେଫ୍ଟ ରଖିବାକୁ ଚେଷ୍ଟା କରିବେ। ଆଜି ସମୟ ହୋଇଯାଇଛି, ରାଶି ବିଷୟରେ ଆମେ ବହୁତ କଥା କଥା ହେବା, କିନ୍ତୁ ଆଜି ସମୟ ହୋଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।